ହେଇ ଏଭ୍ରିୱାନ୍, ମୁଁ ପ୍ରୀତି welcome କରୁଛି ମୋ ଚ୍ୟାନେଲକୁ। ତ ଆଗକୁ ସାବିତ୍ରୀ ଆସୁଛି, ତ ଆମେ କମ୍ ପ୍ରଡ଼କ୍ଟରେ କେମିତି ଗୋଟେ ଭଲ ମେକଅପ୍ ଲୁକ୍ କ୍ରିଏଟ୍ କରିବା, ତ ଆଜି ଆପଣଙ୍କ ପାଇଁ ମୁଁ ସେମିତି ଭିଡ଼ିଓ ନେଇ ଆସିଛି। ତ ଫାର୍ଷ୍ଟ ଏଇଠି ମୁଁ କ'ଣ କରୁଛି, ଗୋଟେ ଆଇସ୍ ମୋ ଫେସ୍ ଉପରେ ରବ୍ କରୁଛି। ଯଦି ଆପଣ ମେକଅପ୍ କରିବା ଆଗରୁ ଖରା ଆଉ ଗରମ ପାଇଁ ବଞ୍ଚିବା ପାଇଁ ଚାହୁଁଛନ୍ତି, ମେକଅପ୍ କରିବା ଆଗରୁ ଫେସ୍ ଉପରେ ଯଦି ଆଇସ୍ ରବ୍ କରୁଛନ୍ତି, ତାହେଲେ ଆପଣଙ୍କର ମେକଅପ୍ ଜମା ବି କ୍ରାକ୍ ହେବନି ଆଉ ଝାଳ ବି ବାହାରିବନି ଆଉ ମେକଅପ୍ ବି ପୁରା ଲଙ୍ଗ୍ ଲାଷ୍ଟିଂ ରହିବ। ତାପରେ ଆମେ କ'ଣ କରିବା, ମୁଁ ଏଇଠି ୟୁଜ୍ କରିବି ଟୋନର୍। ତ ଟୋନର୍ ପାଇଁ ଏଇଠି ମୁଁ ପ୍ଲମ୍ର ଗୋଟେ ଟୋନର୍ ନେଇଛି, ରୋଜ୍ ଟୋନର୍। ତ ଏଇଟାକୁ ସ୍ପ୍ରେ କରିଦେବି। ତ ନିହାତି ଆପଣ ମେକଅପ୍ କରିବା ଆଗରୁ ଟୋନର୍ ୟୁଜ୍ କରନ୍ତୁ, ତ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ମାନେ ଫ୍ରେଶ୍ ଫିଲ୍ ହେବ। ତ ଟୋନର୍ଟି ଆପ୍ଲାଏ କରିସାରିଲା ପରେ ମୁଁ ଏବେ ଭଲ ଭାବରେ ଫେସ୍ରେ ଡ୍ରାଇ ହେଇଗଲା ପରେ ତାପରେ ଆପ୍ଲାଏ କରିବି ମଇଶ୍ଚରାଇଜର୍। ଆପଣ ଯଦି ଚାହିଁବେ ସିରମ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ସିରମ୍ ୟୁଜ୍ କରିନି, କାରଣ ମୋତେ ବହୁତ ମୋ ଫେସ୍ରୁ ଝାଳ ବାହାରେ, ସେଥିପାଇଁ ମୁଁ ସିରମ୍ ୟୁଜ୍ କରିନି, ଓନ୍ଲି ମଇଶ୍ଚରାଇଜର୍ ଲଗେଇଛି। ମଇଶ୍ଚରାଇଜର୍କୁ ଭଲସେ ମସାଜ କରିକି ବେକ ଆଉ ମୁହଁରେ ସବୁଆଡ଼େ ଲଗେଇ ସାରିବା। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ, ତ ଯେହେତୁ ଆମେ ସାବିତ୍ରୀ ସକାଳେ ଯାଇ ପୂଜା କରିବା, ତ ଗରମ ଖରା ଫେସ୍ ଉପରେ ଆମର ପଡ଼ିବ, ତ ସନସ୍କ୍ରିନ୍ ଆପ୍ଲାଏ କରିବା। ସନସ୍କ୍ରିନ୍ ମୁଁ ଏଇଠି ନେଇଛି ଗୋଟେ ସନ୍ କିସ୍ଡର ସନସ୍କ୍ରିନ୍ ନେଇଛି। ତ ଫେସ୍ ଉପରେ ଭଲସେ ମସାଜ କରିଦେବି, ଫେସ୍, କାନ, ନେକ୍ ସବୁଆଡ଼େ ଲଗେଇଦେବି। ସନସ୍କ୍ରିନ୍ ଆପ୍ଲାଏ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ମୁଁ ଏଇଠି ନେଇଛି ଗୋଟେ Real Base Makeup highlighting primer, Swiss ବିୟୁଟିର। ବହୁତ ବଢ଼ିଆ ଏଇଟା ଅଛି। ୟାର ତିନିଟା ସେଡ଼୍ ଅଛି, ବଟ୍ ଏଇଟା ମୁଁ ନେଚୁରାଲଟା ନେଇଛି। ଏଇଟା ଗୋଟେ ଇନଷ୍ଟାଣ୍ଟ ମାନେ ଗୋଟେ ହାଇଲାଇଟ୍ ପ୍ରୋଭାଇଡ଼ କରିବ ଆଉ ଦେନ୍ ପ୍ରାଇମର୍ର ବି କାମ ଦିଏ। ତ ନିହାତି ଏଇଟା ଆପଣ ବାଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ। ଆପଣ ମେକଅପ୍ କିଛି ନ କରନ୍ତୁ, ଏଇଟା ଆପ୍ଲାଏ କରନ୍ତୁ ମଇଶ୍ଚରାଇଜର୍ ଉପରେ, ଦେଖିବେ ଫେସ୍ କେତେ ବଢ଼ିଆ ଗ୍ଲୋ କରିବ। ତ ଆପ୍ଲାଏ କରିସାରିଲା ପରେ ନେକ୍ସଟ ଏଇଠି ନେବି ମୁଁ ଲାକ୍ମିର ସିସି କ୍ରିମ୍। ମୁଁ ଆଜି ଫାଉଣ୍ଡେସନ୍ ଲଗେଇବିନି, ଓନ୍ଲି ସିସି କ୍ରିମ୍ରେ ମୁଁ ମେକଅପ୍ କରୁଛି। ଏଇଟା ହେଉଛି ଲାକ୍ମିର 9 to 5 CC cream। ତ ଏଇଠି ମୁଁ କମ୍ କ୍ୱାଣ୍ଟିଟିର ନେଇଛି, କାରଣ ଯେହେତୁ ଏତେ ଗରମ ଖରା ହେଉଛି, ବେଶୀ ଲାଗିଲେ, ବେଶୀ ଆମେ ଯଦି ଫେସ୍ରେ କ୍ରିମ୍ ଲଗେଇବା, ତାହେଲେ ପ୍ୟାଚି ପ୍ୟାଚି ଲୁକ୍ ଦେଖାଯିବ, ଭଲ ଲାଗିବନି। କାରଣ ଦିନ ଟାଇମ୍ ଆଉ ମୋତେ ବେଶୀ ମେକଅପ୍ କରିବା ପସନ୍ଦ ନାହିଁ, ମୋତେ ହାଲକା ଫୁଲକା ମେକଅପ୍ ମୋତେ ପସନ୍ଦ। ତ ସେଇ ହିସାବରେ ମୁଁ ଆପଣମାନଙ୍କ ଆଗରେ ରଖୁଛି କେମିତି ହାଲକା ମେକଅପ୍ କରିକି ଆପଣ ଭଲ ଗୋଟେ ଦେଖାଯାଇପାରିବେ। ନେକ୍ସଟ ଏଇଠି ମୁଁ ନେଇଛି ଗୋଟେ ବ୍ଲସ୍ ଲଗେଇବା ପାଇଁ। ମୋ ପାଖରେ ଯେହେତୁ ବ୍ଲସ୍ ନଥିଲା, ତ ଏଇଠି ମୁଁ ନେଇଛି ସୁଇସ୍ ବିୟୁଟିର, ନ୍ୟୁ ଲଞ୍ଚ ହେଇଛି ଏଇଟା, କ୍ରେଜ୍ ସୁଇସ୍ ବିୟୁଟି। ତ ଏଇଟା ହେଉଛି ଡ୍ୟୁଲ୍ ଲିପ୍ କଲର୍। ଏଇଟା ଦୁଇ ସାଇଡ଼୍ରେ ଲିପ୍ କଲର୍ ଅଛି। ତ ଯେଉଁଟା ଚେରି କଲର୍ ଅଛି, ତ ସେଇଟା ଗୋଟେ ସାଇଡ଼୍ ଥିଲା ରେଡ଼୍ କଲର୍, ଗୋଟେ ସାଇଡ଼୍ ଥିଲା ଚେରି କଲର୍। ତ ମୁଁ ଚେରି କଲର୍ଟା ବ୍ଲସ୍ ଭଳିଆ ୟୁଜ୍ କରିଦେଲି। ବ୍ଲସ୍ ମୁଁ ହାଲକା ହାଲକା ଯେମିତି ଫେସ୍ରେ ଦେଖାଯିବ ସେମିତି ୟୁଜ୍ କରିଛି। ତ ଏଇଠି ମୁଁ ସିସି କ୍ରିମ୍ ଆପ୍ଲାଏ କରିଦେଲି। ତାପରେ ଏଇଠି ମୁଁ ଆଇବ୍ରୋ ପ୍ୟାଲେଟ୍ ନେଇଛି ଆଉ ଗୋଟେ ଆଇବ୍ରୋ ପେନସିଲ୍ ନେଇଛି। ତ ମୁଁ ଆଇବ୍ରୋ ପେନସିଲ୍ରେ ହିଁ ଆଇବ୍ରୋ ବନେଇଦେବି। ତାପରେ ମୁଁ ଏଇଠି ନେଇଛି ଗୋଟେ I shadow palette, ଏସ୍କ୍ୟୁର I shadow palette. ଯେହେତୁ ଏଇଟା ଦିନ ଟାଇମ୍, ମୋତେ ଜମା ବି ମାନେ ହେଭି ମେକଅପ୍ ଜମା ବି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଗୋଟେ ରେଡ଼୍ କଲର୍ ଏଇଠି ମୋ ଶାଢ଼ୀ ମ୍ୟାଚିଂର I shadow ଗୋଟେ ନେଲି, ହାଲକା ଟିକେ ଲଗେଇଦେବି। ଦେଖନ୍ତୁ, ଲଗେଇ ସାରିଲି। ଲଗେଇ ସାରିଲା ପରେ ମୁଁ ଏବେ ଟିକେ କ'ଣ କରିବି, ଆଖି ଟିକେ ମାନେ ଗ୍ଲିଟର ଲୁକ୍ ଆସିବା ପାଇଁ ମୁଁ ଏଠି କ'ଣ କରିବି, ଗୋଟେ ଗୋଲ୍ଡେନର ଗ୍ଲିଟର ବାଲା ସେଟ୍ ନେବି ଆଉ ହାଲକା ଟିକେ ମିଡ଼ିଲ୍ ଏରିଆରେ ଟିକେ ଲଗେଇଦେବି। ଯେଉଁଠି ଆମ I ball ରହୁଛି, ସେଇ ଏରିଆରେ ହିଁ ଜଷ୍ଟ ଗ୍ଲିଟର ଟିକେ ଲଗେଇଦେବି।
ତାକି ଟିକେ ସିମରି ଲୁକ୍ ଆସିବ, ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ହେଇଗଲା ମୋର I makeup. ତାପରେ ଏବେ ମୁଁ ଲଗେଇବି ମସ୍କାରା। ମସ୍କାରା ଏଇଠି ମୁଁ ନେଇଛି ରେଭଲନ୍ର water tight mascara. Really friends, ଏ ମସ୍କାରାଟା ବହୁତ ବଢ଼ିଆ ଅଛି। ମୋର ୱାନ୍ ଇୟର୍ ପାଖାପାଖି ହେଇଗଲାଣି ମୁଁ ଏଇ ମସ୍କାରା ୟୁଜ୍ କରୁଛି। ବହୁତ ବଢ଼ିଆ ଅଛି ଆଉ ବହୁତ ମାନେ ୱାଟର ପ୍ରୁଫ୍ ଅଛି। ଲୋଅର୍ ଲାଇନ୍ ଉପରେ ପୁରା ଭଲସେ ମୁଁ ଲଗେଇଦେବି ମସ୍କାରା। ଲଗେଇ ସାରିଲା ପରେ ତାପରେ ମୁଁ ଏବେ କାଜଲ ଆପ୍ଲାଏ କରିବି। କାଜଲ ଏଇଠି ମୁଁ ନେଇଛି ସୁଗାର ପପ୍ର କାଜଲ। କାଜଲ ଯେତେବେଳେ ଯେହେତୁ ଦିନ ଟାଇମ୍ ନା, ମୁଁ କ'ଣ କରିବି, ଅଧା ଆଇଜ୍ରେ ହିଁ କାଜଲ ଆପ୍ଲାଏ କରିବି। ପୁରା ଆଇଜ୍ରେ କାଜଲ ଆପ୍ଲାଏ କରିବିନି କି ଆଇଲାଇନର୍ ବି ଆପ୍ଲାଏ କରିବିନି। ତାପରେ ଏଇଠି ମୁଁ ଗୋଟେ ସୁଇସ୍ ବିୟୁଟିର ଗୋଟେ ଲିପ୍ ଲାଇନର୍ ନେଇଛି। ଏଇଟା ହେଉଛି ଚକୋଲେଟ୍ କଲର୍ ଟାଇପ୍ର ଲିପ୍ ଲାଇନର୍ଟା। ତ ଆପ୍ଲାଏ କରିସାରିଲା ପରେ, ଲାଇନ୍ ବନେଇ ସାରିଲା ପରେ, ତାପରେ ସେମ୍ ମୁଁ ଏଇଟା ସୁଇସ୍ ବିୟୁଟିର କ୍ରେଜ୍ ଲିପଷ୍ଟିକ୍ ନେବି। ରେଡ଼୍ ଲିପଷ୍ଟିକ୍ଟା ମୁଁ ମୋର ଲିପ୍ରେ ଆପ୍ଲାଏ କରିବି। ଆଉ ଯେଉଁଟା ଥିଲା ଚେରି କଲର୍ଟା, ସେଇଟା ମୁଁ ବ୍ଲସ୍ ଭଳିଆ ୟୁଜ୍ କରିଥିଲି। ରିଏଲି ଫ୍ରେଣ୍ଡ, ଏଇଟା ବହୁତ ବଢ଼ିଆ ଅଛି ଲିପଷ୍ଟିକ୍ଟା। ଦୁଇ ସାଇଡ଼୍ ଅଛି। ଆପଣ ଚାହିଁଲେ ଆକୁ ବ୍ଲସ୍ ଭଳିଆ ବି ୟୁଜ୍ କରିପାରିବେ ଆଉ ଲିପ୍ କଲର୍ ବି ୟୁଜ୍ କରିପାରିବେ ଆଉ ଲିପ୍ ଲାଇନର୍ ବି କ୍ରିଏଟ୍ କରିପାରିବେ। ତ ବହୁତ ଭଲ ଅଛି ଏ ଲିପଷ୍ଟିକ୍ଟା, ନିହାତି ବାଇ କରନ୍ତୁ। ତାପରେ ମୁଁ ଏଠି ବିନ୍ଦି ଆପ୍ଲାଏ କରିବି। ତାପରେ ଆମେ ଏବେ ସବୁ ଜୁଏଲେରୀ ପିନ୍ଧିବା। ଜୁଏଲେରୀ ଏଇ ନେକଲେସ୍ଟା ପିନ୍ଧିବି। ଏଇ ନେକଲେସ୍ଟା ମୋତେ ମୋର ଫେଭରେଟ୍ ନେକଲେସ୍ ସବୁ ନେକଲେସ୍ ଭିତରୁ। ଯଦି ୟାର ଲିଙ୍କ୍ ଆପଣମାନଙ୍କୁ ଦରକାର, ତ କମେଣ୍ଟ କଲେ ମୁଁ ନିହାତି ୟାର ଲିଙ୍କ୍ ଦେଇଦେବି। ଏ ନେକଲେସ୍ଟା ପିନ୍ଧିଲେ ଏତେ ବଢ଼ିଆ ଗୋଟେ ଲୁକ୍ ଆସେ। ତାଠୁ ବେଶୀ ଭଲ ଲାଗେ ତାର ଇୟରିଂଟା। ମାନେ ବେକ ଆଉ କାନ ପୁରା ଭରା ଭରା ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା। ତ ଦେଖନ୍ତୁ, ମାନେ ଜୁଏଲେରୀ ପିନ୍ଧି ସାରିଲା ପରେ ମୋର ମାନେ ମେକଅପ୍ କେତେ ବଢ଼ିଆ ଦେଖାଯାଉଛି ଏବେ। ତାପରେ ଏବେ ମୁଁ ଲଗେଇବି ସିନ୍ଦୁର। ସିନ୍ଦୁର ପାଇଁ ମୁଁ ଏଠି ନେଇଛି ଲୋଟସ୍ର ଗୋଟେ ରେଡ଼୍ କଲର୍ଟା। ଯେହେତୁ ସାବିତ୍ରୀ, ତ ଯଦି ଆମେ ଲୁକ୍ଟାକୁ ଟିକେ ରେଡ଼୍ ରେଡ଼୍ ରଖିବା ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଲିପଷ୍ଟିକ୍ ବି ରେଡ଼୍ ଲଗେଇଛି, ଶାଢ଼ୀ ବି ରେଡ଼୍ ପିନ୍ଧିଛି, ସିନ୍ଦୁର ବି ପୁରା ରେଡ଼୍ ଲଗେଇଛି। ତ ଦେଖନ୍ତୁ ମୋ ମେକଅପ୍, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ମୋ ମେକଅପ୍ କେତେ ବଢ଼ିଆ ଲାଗୁଥିଲା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ହେୟାର ଷ୍ଟାଇଲ୍ କିଛି ବି କରିନି, ଜଷ୍ଟ କ୍ଲିପ୍ ଲଗେଇ ଦେଇଛି ଆଉ ପଛରେ ବେଣୀ କରିଦେଇଛି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି କହିବେ ନିହାତି କମେଣ୍ଟ କରିକି। ତ ମୁଁ ସାଇଡ଼୍ରେ ଗୋଟେ ରୋଜ୍ ଫ୍ଲାୱାର୍ ବି ଲଗେଇଛି। ମୋ ପାଖରେ କିଛି ଗଜରା ନଥିଲା, ସେଥିପାଇଁ ମୁଁ ଗୋଟେ ଆର୍ଟିଫିସିଆଲ୍ ଗୋଟେ ରୋଜ୍ ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ରୋଜ୍ ଫ୍ଲାୱାର୍ ଥିବ କି ଗଜରା ଥିବ, ଆପଣ ଚାହିଁଲେ ଲଗେଇ ପାରିବେ। ମୋତେ ବି ଫ୍ରେଣ୍ଡସ୍ ବହୁତ ଖୁସି ଲାଗୁଥିଲା, ମୁଁ ଏତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲି, ବହୁତ ବଢ଼ିଆ ଲାଗୁଥିଲା ରିଏଲ୍ ଫ୍ରେଣ୍ଡସ୍। ତ ନିହାତି ସାବିତ୍ରୀରେ ଆପଣମାନେ ବି ମାନେ ବେଶୀ ମେକଅପ୍ କରନ୍ତୁନି, ଯେହେତୁ ଆମେ ଖରା ଆଉ ଖରାରେ ମାନେ ଯିବା ମନ୍ଦିର, ଦେନ୍ ଆମେ ନିଆଁ ପାଖରେ ବସିବା, ପୂଜା ପାଖରେ ବସିବ, ତ ସେଥିପାଇଁ ଆମର ମାନେ ଝାଳ ତ ନିହାତି ବାହାରିବ। ସେଥିପାଇଁ ହାଲକା ମେକଅପ୍ କରନ୍ତୁ ଆଉ ଦେଖିବେ ହାଲକା ମେକଅପ୍ରେ ଆପଣ କେତେ ବଢ଼ିଆ ଦେଖାଯିବେ। ତ ମୁଁ ମେକଅପ୍ରେ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଛି, ଆପଣମାନେ କମେଣ୍ଟ କରିକି କହିଲେ ମୁଁ ତା'ର ଲିଙ୍କଟା ଆପଣମାନଙ୍କୁ ନିହାତି ଦେଇଦେବି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much.